ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ପୁଣି ଶକ୍ତି ପ୍ରଦର୍ଶନ କରିଛି ବିଜେପି। ହଜାର ହଜାର ନେତା, କର୍ମୀ ଓ ସହଯୋଗୀଙ୍କ ସହ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ବିଜେପି ପ୍ରାର୍ଥୀ କେ ନାରାୟଣ ରାଓ ଶୋଭାଯାତ୍ରା କରିଛନ୍ତି। ସ୍ଥାନୀୟ ବସ୍ଷ୍ଟାଣ୍ଡରୁ ବାହାରିଥିବା ଏହି ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଲୋକଙ୍କ ଭିଡ଼ ଏମିତି ଥିଲା ଯେ ପୋଲିସ ମଧ୍ୟ ଭିଡ଼କୁ ସମ୍ଭାଳି ପାରିନଥିଲା। ତେବେ ନିଜେ ନାରାୟଣ ରାଓ କହିଛନ୍ତି, ଗତକାଲି ଶୁଭ ସମୟ ଦେଖି ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ଆଜି ଲୋକଙ୍କ କେତେ ଭଲ ପାଇବା ବିଜେପି ପ୍ରତି ତାହାର ପରୀକ୍ଷା କରିବାକୁ ଶକ୍ତି ପ୍ରଦର୍ଶନ କରିଥିବା କହିଛନ୍ତି। ତେବେ ସେ ନିଶ୍ଚିତ ଭାବେ ବିଜୟୀ ହେବେ ବୋଲି କହିଛନ୍ତି।
ବିଜେପି ଶକ୍ତି ଲୋକଙ୍କ ପାଖରେ ଅଛି। ଲୋକ ଆଜି ଦେଖେଇଲେ ତାଙ୍କର ଶକ୍ତି ବିଜେପି ପାଇଁ କେତେ ଅଛି, ତାଙ୍କ ପ୍ରେମ କେତେ ଅଛି। ଆଉ ଯେଉଁ ଜନସମୁଦ୍ରକୁ ଦେଖି ମୁଁ ବି ମାନେ ଉତ୍ଫୁଲ୍ଲ ହେଇଯାଇଛି, ବହୁତ ଖୁସି ଲାଗୁଛି। ଗତକାଲି ମୁଁ ମାନେ ମୁହୂର୍ତ୍ତ ଅନୁଯାୟୀ କାଲି କରିଥିଲି। ଆଜି ଲୋକଙ୍କର ଆଶୀର୍ବାଦ କେତେ ଅଛି, ଲୋକଙ୍କର ପ୍ରେମ କେତେ ଅଛି ବିଜେପି ପାଇଁ, ମୋ ପାଇଁ ମାନେ ଦେଖିବା ପାଇଁ ଆଜି ଲୋକଙ୍କ ସାଙ୍ଗରେ ମିଳିମିଶିକି ତାଙ୍କର ଆଶୀର୍ବାଦରେ ଆଜି ନମିନେସନ୍ ଦେଇଛି। ଯଦି ଜିତିବି, ବାଲାଗି ନିର୍ବାଚନ ମଣ୍ଡଳର ବହୁତ ମାନେ ପ୍ରୋବ୍ଲେମ୍ସ ଅଛି। ଏକ ହେଉଛି ଜମ୍ବାପୁର ପ୍ରୋଜେକ୍ଟ, ଦ୍ୱିତୀୟଟା ହେଉଛି ବାଇପାସ୍ ରୋଡ଼, ତୃତୀୟଟା ହେଉଛି କଲେଜ ୟୁନିଭର୍ସିଟି କରିବାର, ଚତୁର୍ଥଟା ହେଉଛି ରେଲୱେଟାକୁ ଆମେ ଏକ୍ସଟେନସନ୍ କରିବାର ଚେରୁବାଲି ପର୍ଯ୍ୟନ୍ତ। ଇଏ କରିକି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କରିବାର ଅଛି ଗଜପତି ଜିଲ୍ଲାକୁ। ମେଡ଼ିକାଲ କଲେଜଟା ଯେଉଁଟା ସ୍ୟାଙ୍କସନ୍ ହେଇକି ରହିଯାଇଛି, ପେଣ୍ଡିଂ ରହିଛି, ସେଇଟା ବି ମାନେ କରିବା ପାଇଁ ମାନେ ନିଷ୍ପତ୍ତି ନେଇଛୁ। ଆଉ ମନ୍ଦିର ଯଦି ପରମିସନ୍ ଦେବ, ଜଗନ୍ନାଥ ମନ୍ଦିର 3 ବର୍ଷ ଟାଇମ୍ ମୋତେ ଦେଲେ, 3 ବର୍ଷ ଭିତରେ ମାନେ କେତେ କୋଟି ଖର୍ଚ୍ଚ କରିବାର ଦାୟିତ୍ୱ ମୋର ବୋଲିକି ମୁଁ ପ୍ରସ୍ତୁତ ଦେଉଛି। କିନ୍ତୁ ଭଗବାନ ଯଦି ଜଗନ୍ନାଥ ମାନେ ଆଶୀର୍ବାଦ କରିବେ, ମୋତେ ମିଳିବ, ନିଶ୍ଚିତ ଭାବରେ ମୁଁ କରିବି ବୋଲିକି ଆଶା କରୁଛି। ଗଜପତି ଜିଲ୍ଲା ହେଉଛି କଂଗ୍ରେସର ଗଡ଼ ଜିଲ୍ଲା। ଏ କଂଗ୍ରେସକୁ ଭାଙ୍ଗିକି ବିଜେଡ଼ିକି ଆଣିବା ଲୋକ ମୁଁ, ତାପରେ ବିଜେଡ଼ିକି ଭାଙ୍ଗିକି ବିଜେପିକି ଆଣିବା ଲୋକ ମୁଁ। ଆଉ କାହା ସାଙ୍ଗରେ ଫାଇଟ୍ ହେବ? କଂଗ୍ରେସ ସାଙ୍ଗରେ ଫାଇଟ୍ ହେବ, ବିଜେଡ଼ି ରହିବନି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।